ଆଜି ମୁଁ ଯେଉଁଠି, ତାହା କେବଳ ସେହି ମହିଳାଙ୍କ ପାଇଁ, ଯେ ଏଠାକୁ ମୋ ପୂର୍ବରୁ ଆସିଥିଲେ। ସେ ହେଉଛନ୍ତି ମୋର ମା ଶ୍ୟାମା ଗୋପାଳନ ହାରିସ୍, ଯିଏକି ମୋ ହୃଦୟରେ ସବୁବେଳେ ରହିଛନ୍ତି। ସେ ଏଠାକୁ 19 ବର୍ଷ ବୟସରେ ଭାରତରୁ ଆସିଥିଲେ। ସେ ବୋଧେ ଏମିତି ମୁହୂର୍ତ୍ତକୁ କେବେ କଳ୍ପନା କରିନଥିବେ, କିନ୍ତୁ ସେ ଆମେରିକାକୁ ନେଇ ଭାବିଥିବେ ଏମିତି ମୁହୂର୍ତ୍ତ ସମ୍ଭବ ଏବଂ ମୁଁ ତାଙ୍କ କଥା ମନେ ପକାଉଛି। ନିଜର ଶପଥ ଗ୍ରହଣ ପୂର୍ବରୁ ଏମିତି ଏକ ଭାବବିହ୍ୱଳ ଭରା ଟ୍ୱିଟ୍ କରିଥିଲେ ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି ତଥା ଭାରତୀୟ ବଂଶୋଦ୍ଭବ କମଳା ହାରିସ୍, ଯାହା ଆମେରିକା ସହ ପ୍ରତିଟି ଭାରତୀୟଙ୍କ ପାଇଁ ହୋଇଛି ଗର୍ବର ବିଷୟ। କେବଳ ନିଜ ମାଆଙ୍କ ପାଇଁ ନୁହେଁ, ଆମେରିକାରେ ମହିଳାଙ୍କ ବର୍ଣ୍ଣକୁ ନେଇଥିବା ମତଭେଦକୁ ନେଇ ମଧ୍ୟ ସେ ଏହି ଟ୍ୱିଟ୍ରେ ଉପସ୍ଥାପନା କରିଛନ୍ତି। ଯେଉଁମାନେ ଆମ ରାଷ୍ଟ୍ରର ଇତିହାସ ମହିଳା, ଯେ ଲଢ଼ିଛନ୍ତି ଆଉ ନିଜକୁ ସମର୍ପଣ କରିଛନ୍ତି ସମାନତା, ସ୍ୱତନ୍ତ୍ରତା ଆଉ ନ୍ୟାୟ ପାଇଁ, ମୁଁ ସେହି ମହିଳାଙ୍କ ପାଇଁ ଛିଡ଼ା ହେବି ଓ ଲଢ଼ିବି। ଏହା ଥିଲା ଶପଥ ଗ୍ରହଣ ପୂର୍ବରୁ ନିଜର ମନର କଥା, ଯେଉଁଥିରୁ ଆଗକୁ ଆମେରିକା ଗଣତନ୍ତ୍ରରେ ନୂଆ ଫର୍ଦ୍ଦ ଯୋଡ଼ି ହେବାର ନୂତନ ସମ୍ଭାବନାର ଦିଗ ଦୃଶ୍ୟମାନ ହେଉଛି। 1964 ମସିହା ଅକ୍ଟୋବର 20 ତାରିଖରେ କାଲିଫର୍ଣ୍ଣିଆର ଅକଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ କମଳା ହାରିସ୍। ତାଙ୍କ ବାପା ଡୋନାଲ୍ଡ ଜେ ହାରିସ୍ ଜାମାଇକାର ବାସିନ୍ଦା ଥିବାବେଳେ ମା ଶ୍ୟାମା ଗୋପାଳନ ଥିଲେ ଭାରତୀୟ। ଶ୍ୟାମା ଗୋପାଳନ ତାମିଲନାଡୁର ହୋଇଥିବା ବେଳେ ସେ ଆମେରିକାରେ ରହୁଥିଲେ। କମଳା ହାରିସ୍ଙ୍କ କ୍ୟାରିୟର ଓକିଲାତିରୁ ହିଁ ଆରମ୍ଭ ହୋଇଥିଲା। ସାନ୍ ଫ୍ରାନ୍ସିସ୍କୋରୁ ପ୍ରଥମେ ଡିଷ୍ଟ୍ରିକ୍ଟ ଆଟର୍ଣ୍ଣି ଅଫିସର ଭାବେ କାମ ଆରମ୍ଭ କରିଥିଲେ ଓ 2003 ମସିହାରେ କମଳା ହାରିସ୍ଙ୍କୁ ସାନ୍ ଫ୍ରାନ୍ସିସ୍କୋର କାଉଣ୍ଟି ଡିଷ୍ଟ୍ରିକ୍ଟ ଆଟର୍ଣ୍ଣି ରୂପେ ଚୟନ କରାଯାଇଥିଲା। 2016ରେ କମଳା ହାରିସ୍ କାଲିଫର୍ଣ୍ଣିଆରୁ ଡେମୋକ୍ରାଟିକ୍ ଦଳ ପ୍ରତିନିଧି ଭାବେ ଆମେରିକା ସିନେଟକୁ ନିର୍ବାଚିତ ହୋଇଥିଲେ। ଆମେରିକା ସଂସଦର ଉଚ୍ଚ ସଦନ ନିର୍ବାଚିତ ସେ ଥିଲେ ପ୍ରଥମ ଦକ୍ଷିଣ ଏସୀୟ ଆମେରିକା ଓ ଦ୍ୱିତୀୟ ମହିଳା ଆଫ୍ରିକୀୟ ଆମେରିକୀୟ। 2020ରେ ଆମେରିକା ନିର୍ବାଚନରେ କମଳା ହାରିସ୍ଙ୍କୁ ଡେମୋକ୍ରାଟିକ୍ ଦଳ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଥିଲା। 2020ରେ ଆମେରିକା ନିର୍ବାଚନରେ କମଳା ହାରିସ୍ଙ୍କୁ ଡେମୋକ୍ରାଟିକ୍ ଦଳ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଥିଲା। ଆଉ ବର୍ତ୍ତମାନ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରର ଉପରାଷ୍ଟ୍ରପତି ହେଲା ପରେ କମଳା ହାରିସ୍ଙ୍କ ସହ ଯୋଡ଼ି ହୋଇଯାଇଛି ଆଉ ଏକ ଇତିହାସ। ନିଜକୁ ଭାରତୀୟ ବଂଶୋଦ୍ଭବ ଭାବେ ସବୁବେଳେ ପରିଚୟ ଦେଇ ଆସୁଥିବା କମଳା ହାରିସ୍ଙ୍କ ପାଇଁ ଆଜି ପ୍ରତ୍ୟେକ ଭାରତୀୟ ମଧ୍ୟ ଗର୍ବ କରୁଛି। ଆଉ ହାରିସ୍ଙ୍କ ବିଜୟ ଆମେରିକା ଗଣତନ୍ତ୍ରରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇ ରହିବ। କେବଳ ହାରିସ୍ ନୁହେଁ, ହ୍ୱାଇଟ୍ ହାଉସ୍ରେ ନିଯୁକ୍ତ ଅନ୍ୟ ଭାରତୀୟ ବଂଶୋଦ୍ଭବଙ୍କ ପାଇଁ ମଧ୍ୟ ଆଜି ଆମେ ଗର୍ବିତ। Bureau report, Aftab news.